ଭରାସଭାରେ_ଉଡ଼ିଲା_ଚପଲ_ଚେୟାର, ଭାଙ୍ଗିଲା_ଟେଣ୍ଟ_ଆଉ_ଲାଉଡ_ସ୍ପିକର। ଛିନଛତର ହେଲା ସମାଜବାଦୀ ପାର୍ଟିର ସଭା। କର୍ମୀ କର୍ମୀଙ୍କ ଭିତରେ ହେଲା ଦଳାଚକଟା। ଶେଷରେ କର୍ମୀଙ୍କ ପିଠି ଫଟାଇଲା ପୁଲିସର ଲାଠି। ଅଖିଳେଶଙ୍କ ଆଗରେ କର୍ମୀଙ୍କୁ ନିର୍ଘାତିଆ ମାଡ଼। ଚାଲିଥିଲା ସଭା, ମଞ୍ଚରେ ବସିଥିଲେ ଅଖିଳେଶ ଯାଦବ। ନେତାଙ୍କ ଭାଷଣ ଶୁଣୁଥିଲେ ଶହ ଶହ କର୍ମୀ। ହେଲେ ହଠାତ କଣ ହେଲା କେଜାଣି, କର୍ମୀ କର୍ମୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଦଳାଚକଟା। ଦେଖୁ ଦେଖୁ ଭାଙ୍ଗିଦେଲେ ଟେଣ୍ଟ, ପୁଣି ଭାଙ୍ଗିଲା ଲାଉଡ ସ୍ପିକର ଷ୍ଟାଣ୍ଡ। ଆଉ ପରସ୍ପର ଉପରକୁ ଫୋପାଡ଼ିବାକୁ ଲାଗିଲେ ଚେୟାର ଚପଲ। ସ୍ଥିତି ପୁରା ଅସମ୍ଭାଳ। ଦଳାଚକଟା ଏପରି ହେଲା ଯେ ଶେଷରେ ଅଖିଳେଶଙ୍କ କଥା ଶୁଣିବାକୁ କର୍ମୀ ନାରାଜ।
जो लोग एक मिनट के लिए हमारे अपने जो पुलिस के भाई लोगों से कहिए केवल डींगर है, उससे आगे न जाए।
ଏଭଳି ପରିସ୍ଥିତିରେ ଲାଠି ଚାର୍ଜ କରିବାକୁ ବାଧ୍ୟ ହେଲା ପୁଲିସ। ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶ ଆଜମଗଡ଼ଠାରେ। ସମାଜବାଦୀ ପାର୍ଟିର ବିଶାଳ ସଭା ଚାଲିଥିଲା ବେଳେ ମଞ୍ଚ ଉପରେ ବସିଥିଲେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ। ଏହାସହ ସଭାରେ ଥିଲେ ବଡ଼ ବଡ଼ ନେତା। ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଥିଲେ ନେତା। ସଭା ଆରମ୍ଭରୁ ଶାନ୍ତି ଶୃଙ୍ଖଳାର ସହ ନେତାଙ୍କ ଭାଷଣ ଶୁଣିଥିଲେ କର୍ମୀ। ହେଲେ ହଠାତ୍ ମଞ୍ଚ ଉପରକୁ ମାଡ଼ି ଆସିଥିଲେ କର୍ମୀ, ଯାହାକୁ ରୋକିବାକୁ ଯାଇ ବହୁ ଚେଷ୍ଟା କରିଥିଲା ପୁଲିସ। ସେପଟେ ଅଖିଳେଶ ମଧ୍ୟ ମଞ୍ଚରେ ଠିଆ ହୋଇ କର୍ମୀଙ୍କୁ ଧାଁ ଧପଡ଼ ନା କରିବାକୁ ମନା କରିଥିଲେ। ହେଲେ ସେତିକି ବେଳକୁ ସବୁ କଥା ବିଗିଡ଼ି ଯାଇଥିଲା। ତେବେ ସମାଜବାଦୀ ପାର୍ଟିର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମେ 19 ତାରିଖରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ମିଳିତ ରାଲି ଉତ୍ତରପ୍ରଦେଶରେ ଚାଲିଥିବା ବେଳେ ସମାନ ଦଳଚକଟା ହୋଇଥିଲା। Bureau report, Odisha reporter.